ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଭାଇବ୍ ପଜିଟିଭ୍ ସୁବିକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଜର୍ମାନୀ ବିଷୟରେ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। ଯଦି ମୋ ଚ୍ୟାନେଲକୁ ଆପଣ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ଆଉ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇସବୁ ଜିନିଷ ରାସ୍ତା ସାଇଡ଼୍ରେ ରଖାହେଇଛି। ଏଇଟା ମାଇକ୍ରୋୱେଭ୍ ଓଭେନ୍ ଆଉ ଡାଇନିଂ ଟେବଲ୍, ଚେୟାର, ଟେବଲ୍, ଏମିତି ସବୁ ଜିନିଷ ରାସ୍ତା ସାଇଡ଼୍ରେ ରଖାହେଇଛି। ଆପଣମାନଙ୍କ ଭଳିଆ ମୁଁ ବି ଫାର୍ଷ୍ଟ ଯେବେ ଆସିଥିଲି ଆଉ ଏମିତି ରାସ୍ତା ସାଇଡ଼୍ରେ ଜିନିଷ ରଖା ହେଇଥିବାର ଦେଖୁଥିଲି, ମୁଁ ସବୁବେଳେ ଭାବୁଥିଲି କି ଏଇଟା କାହିଁକି ରଖାହେଇଛି। ସୋ ଫ୍ରେଣ୍ଡସ୍, ଏଇଠି ଗୋଟେ କନସେପ୍ଟ ଅଛି, ଗିଭ୍ ଆୱେ କନସେପ୍ଟ। ଯଦି ମୋ ପାଖରେ ଗୋଟେ ଜିନିଷ ଅଛି ଆଉ ମୁଁ ୟୁଜ୍ କରୁନି, ତାହେଲେ ସେଇଟା ମୁଁ ଆଉ କାହାକୁ ଦେଇ ଦେଇପାରିବି। ଏମିତି ରାସ୍ତା ସାଇଡ଼୍ରେ ରଖିଦେବି ଆଉ ଯାହାକୁ ଦରକାର ଥିବ ସେ ଆସିକି ନେଇଯିବ। ଦେଖନ୍ତୁ, ଆଉ ଟିକେ ଡିଷ୍ଟାନ୍ସରେ ଏଇସବୁ ଜିନିଷ ବି ରଖାହେଇଛି। କାଫି ସାରା ଜିନିଷ ଅଛି। ଦୋ ଏଇଟା ପୁରା ନୂଆ ନୁହେଁ, ବଟ୍ ୟୁଜେବଲ୍ କଣ୍ଡିସନ୍ସରେ ଅଛି। ଟିଭି ରଖାହେଇଛି, ଭ୍ୟାକ୍ୟୁମ୍ କ୍ଲିନର୍ ରଖାହେଇଛି, ତାପରେ ଚେୟାର୍ସ ରଖାହେଇଛି, ସୋଫା ରଖାହେଇଛି। ଦେଖନ୍ତୁ, ମୁଁ ଦେଖାଉଛି କେତେ ସବୁ ଜିନିଷ ଅଛି। ଏଇଠି ଦେଖନ୍ତୁ, ଗୋଟେ ବବି କାର୍ ଅଛି ଛୁଆମାନଙ୍କ ଖେଳିବା ପାଇଁ। ତା ଛଡ଼ା ବହୁତ ସାରା ଷ୍ଟ୍ରଲର୍ସ ଅଛି, କାର୍ ସିଟ୍ସ ଅଛି। ଦେଖନ୍ତୁ, ଏ ସାଇଡ଼୍ରେ ବହୁତ ସାରା ଷ୍ଟ୍ରଲର୍ ଅଛି, ତିନି ଚାରିଟା ଷ୍ଟ୍ରଲର୍ ଅଛି। ତାପରେ କାର୍ ସିଟ୍ ଅଛି। ଏଠି ସୁଜ୍ ଅଛି। ଆଉ ଦେଖନ୍ତୁ, ହେଲମେଟ୍ସ ରଖାହେଇଛି ଛୋଟ ଛୁଆମାନଙ୍କର। ତା ସହିତ ଲଣ୍ଡ୍ରି ବାସ୍କେଟ୍ସ କେତେ ସାରା ଅଛି। ଏଠି ଦେଖନ୍ତୁ, ବହୁତ ସ୍କେଟ୍ସ ଅଛି। ମୁଁ ପାଖକୁ ଯାଇକି ଦେଖୁଛି। ଏଠି ବହୁତ ବହୁତ ଲୋକ ସ୍କେଟିଂ କରନ୍ତି। ତ ପୁରା ନୂଆ ଅଛି ସ୍କେଟ୍ସ ଗୁଡ଼ା। ଏଇଠି ସବୁ ଜିନିଷ ସେମାନେ ଗିଭ୍ ଆୱେରେ ଦେଇଦେଇଛନ୍ତି। ଆପଣ ଭାବୁଥିବେ କି ଏଇଟା ଯେହେତୁ ଖ୍ରୀଷ୍ଟମାସ ଟାଇମ୍, ସେମାନେ ଘର ସଫାସଫି କରୁଛନ୍ତି, ସେଥିପାଇଁ ଡିସକାର୍ଡେଡ଼ ଜିନିଷ ଗୁଡ଼ା ବାହାରେ ରଖିଛନ୍ତି। କିନ୍ତୁ ଏଇଟା ବର୍ଷର ଯେକୌଣସି ଟାଇମ୍ରେ ଆପଣ ଆସିଲେ ଦେଖିପାରିବେ, ଘର ସାମ୍ନାରେ ଏମିତି ସବୁ ଜିନିଷ ରଖା ହେଇଥାଏ। ଏଇଟା ଦେଖନ୍ତୁ, ମୁଁ ଆଗକୁ ଯାଇକି ବି ଦେଖିଲି କି ଆଗରେ ବହୁତ ସାରା ଜିନିଷ ବି ଏମିତି ସବୁ ରଖା ହେଇଥିଲା। ଏଇଟା କିଛି ଗୋଟେ DVD players ଟାଇପ୍ର ଅଛି ଆଉ ଭ୍ୟାକ୍ୟୁମ୍ କ୍ଲିନର୍। ଆଉ ଏଇଠି ଦେଖନ୍ତୁ, ଏଠି ଗୋଟେ ଜାଗାରେ ଦେଖନ୍ତୁ, ସୋଫା ଆଉ ମ୍ୟାଟ୍ରେସ୍ ବି ଗୋଟେ ରଖାହେଇଛି। ସୋଫାଟା ତ ଡିସକାର୍ଡେଡ଼ ଲାଗୁଛି, କିନ୍ତୁ ମ୍ୟାଟ୍ରେସ୍ଟା ବୋଧେ ଭଲ ଅଛି, ସେଥିପାଇଁ ସେମାନେ ଡାଇମେନସନ୍ ବି ମେନସନ୍ କରିଦେଇଛନ୍ତି। ସେଠି ଗୋଟେ ପେପରଟେ ରଖାହେଇଛି, ସେଥିରେ ଡାଇମେନସନ୍ ଲେଖା ହେଇକି ଅଛି କି ଯଦି ଯିଏ ରାସ୍ତାରେ ଯାଉଥିବ ଆଉ ତାକୁ ସେଇ ସାଇଜ୍ର ଦରକାର ଥିବ, ତାହେଲେ ନେଇପାରିବ। ଏଇଠି ବି ଦେଖନ୍ତୁ, ଆଉ ଗୋଟେ ଜାଗାରେ ଏଇଟା କିଛି କିଛି ଜିନିଷ ରଖାହେଇଛି। ମୁଁ କିଛି ଦିନ ପୂର୍ବରୁ ଏମିତି ରାସ୍ତାରେ ଗଲାବେଳେ ଗୋଟେ ଏମିତି କ୍ଲିପ୍ ସୁଟ୍ କରିଥିଲି। ଦେଖନ୍ତୁ, ସାଇଡ଼୍ରେ ବୁକ୍ସ କେତେ ରଖାହେଇଛି। ଏଇଟା ତ କେବେ ବି ଡିସକାର୍ଡେଡ଼ ନୁହେଁ। ତ ଯଦି ଯାହାକୁ ସେ ବୁକ୍ସ ଦରକାର ଥିବ, ସେ ଆସିକି ନେଇପାରିବ। କେତେ ସାରା ବୁକ୍ସ ଅଛି ଦେଖନ୍ତୁ। ଆଉ ସାଇଡ଼୍ରେ ଗୋଟେ ଯେଉଁ ନୋଟ୍ ଲେଖା ହେଇଛି, ସେଥିରେ ଲେଖା ହେଇଛି ଗିଭ୍ ଆୱେ ପାଇଁ, ଯିଏ ଚାହିଁବ ନେଇପାରିବ। ତା ଛଡ଼ା ଏଇଠି ଗୋଟେ ଫେସବୁକ୍ରେ ଗ୍ରୁପ୍ ଅଛି ଗିଭ୍ ଆୱେ ପାଇଁ। ତ ସେଇଠି ଲୋକ ଆଡ଼ଭର୍ଟାଇଜମେଣ୍ଟ ବି କରନ୍ତି କି ମୋ ପାଖରେ ଏଇ ସବୁ ଜିନିଷ ଅଛି, କେଉଁ କଣ୍ଡିସନରେ ଅଛି, କ'ଣ ସବୁ ଡିଟେଲ୍ ମେନସନ୍ କରନ୍ତି। ଯଦି କାହାକୁ ଦରକାର, ମୋତେ ମେସେଜ୍ କରନ୍ତୁ, ମୁଁ ରିଜର୍ଭ କରିଦେବି। ଦେଖନ୍ତୁ, ଏମିତି ସେଇଠି ପୁରା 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 ସେଲ୍ଫ ଥାଏ, କବୋର୍ଡ଼ ଥାଏ, ପେଟ୍ ଥାଏ, ତାପରେ ସୋଫା, ଏମିତି ବହୁତ ସାରା ଜିନିଷ ଥାଏ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଏଇଠି ଛୋଟରୁ ଛୋଟ ଜିନିଷ ବି, ଯେମିତିକି ଗୋଟେ ସାମ୍ପୁ ବଟଲ୍ ହଉ କି ଗୋଟେ ସସ୍ ବଟଲ୍ ବି ହଉ, ଯଦି ତାଙ୍କର ଦରକାର ନାହିଁ, ସେମାନେ କାହାକୁ ଦେଇଦେବା ପାଇଁ ଚାହାନ୍ତି ଯାହାର ୟୁଜ୍ରେ ଆସିବ।
ଏଇଥିରୁ ଏତେ ତ ଜଣାପଡ଼ୁଛି କି ଯେଉଁମାନେ ଦିଅନ୍ତି ସେମାନେ ନିଜକୁ ବହୁତ ବଡ଼ ବୋଲି ମନେ କରନ୍ତିନି, କି ଯେଉଁମାନେ ନିଅନ୍ତି ସେମାନେ ନିଜକୁ ଛୋଟ ମନେ କରନ୍ତିନି। ନାହିଁ ଯେଉଁମାନେ ଦିଅନ୍ତି ସେମାନେ ରିଟର୍ଣ୍ଣରେ କିଛି ଏକ୍ସପେକ୍ଟ କରନ୍ତି। ତ ଯେଉଁମାନେ ଦିଅନ୍ତି, ସେଇ କିଏ ନେଲା ସେ ତାଙ୍କୁ ଫରକ ପଡ଼େନି, କି ଯିଏ ନେଉଛି କିଏ ଦେଲା ସେଟା ବି ଏତେ ମେନସନ୍ କରିବାଟା ଜରୁରୀ ଭାବନ୍ତିନି। ଗୋଟେ ସିମ୍ପଲ୍ ଫଣ୍ଡା କି ଯଦି ମୋ ପାଖରେ ଗୋଟେ ଜିନିଷ ଅଛି ଆଉ ମୁଁ ସେଇଟା ମୋ ୟୁଜ୍ରେ ଆସୁନି, ବାସ୍ କାହାର ଗୋଟେ ୟୁଜ୍ରେ ଆସିବା କଥା, ଯିଏ ଯାହାକୁ ସେଇଟା ଦରକାର ଅଛି। ମୋତେ ତ ଏଇ କନସେପ୍ଟଟା ବହୁତ ହି ଭଲ ଲାଗିଲା ଆଉ ମୁଁ ଆଶା କରୁଛି ଆପଣମାନେ ବି ଜାଣିକି ବହୁତ ଖୁସି ହେଇଥିବେ ଆଉ ଭଲ ଲାଗିଥିବ। ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care and bye bye.